ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ସନ୍ତାନ, ତୋ ଜୀବନରେ ଯେତେ ବି ଦୁଃଖ ଆସୁ, ତୁ ନିଜ ମନକୁ କେବେ ଭାଙ୍ଗିବୁନି। ଦୁଃଖ ଆସିବ ଯିବ, ପୁଣି ସୁଖ ଫେରିବ। ସନ୍ତାନ, କାହା ଜୀବନରେ ସମସ୍ୟା ନାହିଁ? ଦୁନିଆରେ ଯେତେ ବି ମଣିଷ ଅଛନ୍ତି, ସମସ୍ତଙ୍କ ଜୀବନରେ ସମସ୍ୟା ଅଛି। କାହାର କେଉଁ କଥାକୁ ନେଇ ସମସ୍ୟା? ସନ୍ତାନ, ତୋ ଜୀବନରେ ତୁ ସବୁବେଳେ ସୁଖରେ ବଞ୍ଚିବାକୁ ଚେଷ୍ଟା କର। ଦୁଃଖ ଆସୁ, ଯଦି ଭଗବାନ ଅଛନ୍ତି, ମୋ ଦୁଃଖ କ'ଣ ମୋର କରିବ? ଭଗବାନ ଦୁଃଖ ଦେଉଛନ୍ତି, ତାପରେ ପୁଣି ସୁଖ ଦେବେ। ଯିଏ ଭଗବାନଙ୍କୁ ମାନିଛି, ତା ଜୀବନରେ ଦୁଃଖ ବୋଲି କିଛି ନାହିଁ କି ସୁଖ ବୋଲି ବି କିଛି ନାହିଁ, କେବଳ ଭଗବାନ। ତୁ ସବୁବେଳେ ମୋ ନାମକୁ ଉଚ୍ଚାରଣ କର ସନ୍ତାନ। ମୋ ନାମ ତୋ ହୃଦୟରେ ସ୍ମରଣ କର, ଦେଖିବୁ ତୋ ମନକୁ ଶାନ୍ତି ମିଳିବ ଆଉ ତୁ ସବୁ ସମସ୍ୟାର ସମାଧାନ କେବଳ ମୋ ନାମରେ ହିଁ ପାଇଯିବୁ। ସନ୍ତାନ, ଜୀବନରେ ଏମିତି ବହୁତ ଦୁଃଖୀ ଅଛନ୍ତି, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି। ସିଏ ତ ପୁଣି ଦୁନିଆରେ ବଞ୍ଚିଛନ୍ତି ନା ସନ୍ତାନ? କାରଣ ସେ ତାଙ୍କ କର୍ମର ଫଳ, କେଉଁ ଜନ୍ମର କର୍ମର ଫଳ ତାଙ୍କୁ ଭୋଗିବାକୁ ପଡ଼ୁଛି। ସମସ୍ତଙ୍କ ଜୀବନରେ ଯେଉଁ ଦୁଃଖ ଆସେ, ସିଏ ହେଉଛି କର୍ମର ଫଳ। ସନ୍ତାନ, ତୋ ଜୀବନରେ ଯାହା ଅଛି ତୋତେ ଭୋଗିବାକୁ ହିଁ ପଡ଼ିବ। ସ୍ୱୟଂ ଭଗବାନଙ୍କୁ ବି ଆସିକି ତାଙ୍କ କର୍ମର ଦଣ୍ଡ ଭୋଗିବାକୁ ପଡ଼ିଛି। ସନ୍ତାନ, ତୁ ସବୁବେଳେ ତୋ ହୃଦୟରେ କେବଳ ମୋ ନାମ ସ୍ମରଣ କର, ଦେଖିବୁ ତୋତେ ଦୁଃଖଟା ସୁଖ ଭଳି ଆନନ୍ଦ ଦେବ। ଦୁଃଖ ଆସିବ, କିନ୍ତୁ ତୁ ଭାଙ୍ଗି ଯିବୁନି। ଦୁଃଖକୁ ଆନନ୍ଦର ସହିତ ଗ୍ରହଣ କରିବୁ। ଭଗବାନ ଦେଇଛନ୍ତି, ଭଗବାନ ନିଶ୍ଚିନ୍ତ ତା'ର ସମାଧାନ ମୋତେ ଦେବେ, ଏହା ଚିନ୍ତା କରିବୁ ସନ୍ତାନ। ସନ୍ତାନ, ମୋର ନାମରେ ତୋ ଜୀବନର ସମସ୍ତ ସମସ୍ୟା ଟଳିଯିବ। ତୁ ଯଦି ପାରୁଛୁ, ମୋ ସାଇ ସଚ୍ଚରିତ ପାଠ କର। ମୋ ଉଦିକୁ ତୋ ମୁଣ୍ଡରେ ସବୁବେଳେ ଲଗା ଆଉ ପ୍ରତି ଶନିବାର ଦିନ ତୁ ମୋ ମନ୍ଦିରକୁ ଆସ, ଆସି ତୋ ଦୁଃଖ ମୋ ପାଖେ ପ୍ରକାଶ କର। ତୋ ଦୁଃଖ ତୁ ଏ ଲୋକମାନଙ୍କ ଆଗରେ ଆଦୌ କହିବୁନି ସନ୍ତାନ। ଏମାନେ ତୋ ଆଗରେ ତ ତୋତେ ସାନ୍ତ୍ୱନା ଦେବେ, ପଛରେ ମନେ ମନେ ଖୁସି ହେବେ। କିନ୍ତୁ ତୁ ଯଦି ତୋ ଦୁଃଖକୁ ଭଗବାନଙ୍କ ନିକଟରେ କହିବୁ, ତୋ ମନ ହାଲକା ହେବ, ତୋ ମନ ପବିତ୍ର ହେବ ଏବଂ ତୋ ମନରେ ଶାନ୍ତି ଅନୁଭବ କରିବୁ। ସନ୍ତାନ, ତୁ ସବୁବେଳେ ମୋ ନାମ ସ୍ମରଣ କରି ମୋରି ଉଦିକୁ ତୋ ମୁଣ୍ଡରେ ଲଗା। ମୋ ସାଇ ସଚ୍ଚରିତ ପାଠ କର ପ୍ରତିଦିନ, ତୋ ମନକୁ ଶାନ୍ତି ମିଳିବ ଆଉ ତୋର ସମସ୍ତ ମନର କଥା ତୁ ମୋ ଆଗରେ ପ୍ରକାଶ କର। ତୋ ମନ ଆପେ ଆପେ ଶାନ୍ତ ହୋଇଯିବ ସନ୍ତାନ। କେବଳ ମୋ ନାମକୁ ସ୍ମରଣ କରି ତୋ ହୃଦୟରେ ରଖି ତୁ ତୋ କାର୍ଯ୍ୟ କରିଚାଲ, ସଫଳତା ନିଶ୍ଚିନ୍ତ ପାଇବୁ। ଯିଏ ଭଗବାନଙ୍କୁ ସ୍ମରଣ କରି ତା'ର କର୍ତ୍ତବ୍ୟ, ତା କର୍ମ କରେ, ଭଗବାନ ତା ହାତ କେବେ ଛାଡ଼ନ୍ତିନି। ମୁଁ ତୋ ହାତ କେବେ ଛାଡ଼ିବିନି ସନ୍ତାନ, କି କେବେ ଛାଡ଼ିଛି? ତୋ ସହିତ ମୁଁ ସବୁବେଳେ ରହିଛି, ରହିଥିବି। ସେଥିଲାଗି ତୁ ବ୍ୟସ୍ତ ନ ହୋଇ ତୋ କର୍ତ୍ତବ୍ୟ କର ଆଉ ମୋ ନାମକୁ ସ୍ମରଣ କର। ସେଇଥିରେ ହିଁ ତୋତେ ଆନନ୍ଦ ମିଳିବ। ଦୁଃଖ ଆସିବ ଯିବ, ପୁଣି ସୁଖ ଫେରିବ। ପରିବର୍ତ୍ତନ ହିଁ ସଂସାରର ନିୟମ। ତୁ କାହିଁ ଚିନ୍ତା କରୁଛୁ ସନ୍ତାନ?